ମୁଁ କେବେ ନଗ୍ନତାକୁ ପ୍ରଶ୍ରୟ ଦିଏ ନାହିଁ। ସେ ରାଣୀ ପ୍ରିୟଦର୍ଶିନୀ ହେଉ, ସେ ନିଶା ମହାରଣା ହେଉ, ଆପଣଙ୍କର ସାହୁ ଭାଉଜ ହେଉ, ମୁଁ ଆଦୌ ଚାହେଁ ନାହିଁ ସେମାନେ ମଞ୍ଚ ଉପରକୁ ଯାଆନ୍ତୁ। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ। ମୁଁ ସନ୍ତୋଷ କୁମାର ଦାସ, ଚରିତ୍ର ଅଭିନେତା ହିସାବରେ ଆପଣ ମୋତେ ଅନେକ ନାଟକରେ ଅଭିନୟ କରିବା ଦେଖିଛନ୍ତି। ମୁଁ ଜଣେ ସ୍ୱାଭିମାନୀ କଳାକାର ହେଇଥିବାରୁ ଆଜି ଯାତ୍ରା ଦରବାର ଅନୁଷ୍ଠାନରେ କାମ କରୁଛି। ଅତୀତରେ ଯାତ୍ରା ଜଗତର ଯେତେ ଭେଟରାନ ଆର୍ଟିଷ୍ଟ ଅଛନ୍ତି, ଦୈତାରୀ ପଣ୍ଡା, ମହେନ୍ଦ୍ର ଦାସ, ବାପି ପଣ୍ଡା, ସୁଭାଷ ବେହେରା, ରବି ଶତପଥୀ, ସବୁ କଳାକାରଙ୍କ ସହିତ ମୁଁ ଅଭିନୟ କରିଛି। କିନ୍ତୁ ଆଜି ଯାତ୍ରା ଦରବାରରେ ଅଭିନୟ କରିବାର କାରଣ, ମୁଁ ଜଣେ ସ୍ୱାଭିମାନୀ କଳାକାର। ମୁଁ କୌଣସି କଥାରେ କମ୍ପ୍ରମାଇଜ୍ କରେ ନାହିଁ, ଯେଉଁଥିପାଇଁ ମୋ ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ଆଜି ଯାତ୍ରା ଦରବାରରେ ଅଭିନୟ କରୁଛି। ମୁଁ ଖୁସି, ମୋ ଜାଗାରେ ମୁଁ ଠିକ୍ ଅଛି, ମୁଁ ଖୁସି। ଗତକାଲିର ନାଟକ ଥିଲା କଥା ଦିଅ ସେ ସରି ଲୁହରେ ଲେଖା ମୋ ଜୀବନ ଗପ। ସେଥିରେ ମୁଁ ଗୋଟେ ରିଟାୟାର୍ଡ଼ ଟିଚର ଭୂମିକାରେ ଅଭିନୟ କରୁଛି। ମୁଁ ଦର୍ଶକ ପାଖରେ ଭୁରି ଭୁରି ପ୍ରଶଂସା ପାଇଛି। ବହୁତ ସୁନ୍ଦର ଚରିତ୍ରଟିଏ। ଆଜି ନାଟକ ହେଉଛି ବଡ଼ ଦଗାଦିଆ କଳା ସାଆନ୍ତ। ଏ ନାଟକରେ ମୁଁ ନେଗେଟିଭ ଚରିତ୍ରରେ ଅଭିନୟ କରୁଛି, ଗୋଟେ ML character କରୁଛି, ଯେଉଁଟାକ ନେଗେଟିଭ। ମୋର ଆଜି ଗୋଟେ ନାଟକରେ ମାନିଆ ଅଛି, ମୁଁ ML ରାଘବ ଶରଣ, ବାପା ସତୁରା ଚରଣ, ମା କମଳା କରଣ, ଘର ଗଡ଼ ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଷ୍ଟେଟ୍ ଓଡ଼ିଶା। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି। ଭଲ ଚରିତ୍ର, ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି, ଭଲ, ଖରାପ କ'ଣ ଆଜ୍ଞା କହିବି। ଯାତ୍ରା ଆଉ ଯାତ୍ରା ହେଇକି ନାହିଁ ବର୍ତ୍ତମାନ। ଯାତ୍ରା ଗୋଟେ କ'ଣ ଆଉ କହିବି, ଗୋଟେ ଭାଣ୍ଡାମି ହେଇଗଲାଣି। ମାଲିକ ଆଉ ପରିଚାଳକ ମଧ୍ୟ ଠିକ୍ ସେଇଆ। ଯେଉଁମାନେ ପ୍ରକୃତ କଳାକାର ମଞ୍ଚରେ ଅଭିନୟ କରୁଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ପାଉନାହାନ୍ତି। ଯେଉଁମାନେ ଅଣକଳାକାର, ମାନେ ଷ୍ଟାଇଲ୍ କଲେ, ଗାଡ଼ି ଚଢ଼ିଲେ, ଭଲ ପୋଷାକ ପିନ୍ଧିଲେ, ମେଣ୍ଟେନ୍ କଲେ, ସେମାନେ ହେଲେ ଅଭିନେତା, ସେମାନେ ଦରମା ନେବେ। କଳା ବିଷୟରେ କ ଅକ୍ଷର ଜଣା ନଥାଉ, ଯିଏ ଭାଇରାଲ ହେଲା ସିଏ ହେଲା ବଡ଼ କଳାକାର। ପ୍ରକୃତରେ ଜୀବନ୍ତ ଅଭିନୟ ଯିଏ କରୁଛି, ଯିଏ ଦର୍ଶକଙ୍କୁ ଖୁସି କରିପାରୁଛି, ସେ କଳାକାରର ବର୍ତ୍ତମାନ କିଛି ମୂଲ୍ୟ ନାହିଁ। ମୁଁ ଆଜ୍ଞା ନଗ୍ନତାର ଘୋର ବିରୋଧୀ। ମୁଁ ଆଦୌ ପ୍ରଶ୍ରୟ ଦିଏ ନାହିଁ। କିନ୍ତୁ କ'ଣ କରାଯିବ, ବର୍ତ୍ତମାନ ବେପାରକୁ ଦେଖିବା ପାଇଁ ଯେତେବେଳେ ମାଲିକ କମିଟି ନଗ୍ନତାକୁ ପ୍ରଶ୍ରୟ ଦେଉଛି, ଆମେ ବା କ'ଣ କରିପାରିବୁ? ସାଧାରଣ କଳାକାର ଆମେ ତ ମୁଣ୍ଡ ବିକିଛୁ, ଆମେ ସେମାନଙ୍କ ପାଖରେ ଚାକିରି କରିଛୁ। କିନ୍ତୁ ମୁଁ ତାର ଘୋର ବିରୋଧୀ। ମୁଁ କେବେ ନଗ୍ନତାକୁ ପ୍ରଶ୍ରୟ ଦିଏ ନାହିଁ। ସେ ରାଣୀ ପ୍ରିୟଦର୍ଶିନୀ ହେଉ, ସେ ନିଶା ମହାରଣା ହେଉ, ଆପଣଙ୍କର ସାହୁ ଭାଉଜ ହେଉ, ମୁଁ ଆଦୌ ଚାହେଁ ନାହିଁ ସେମାନେ ମଞ୍ଚ ଉପରକୁ ଯାଆନ୍ତୁ। ସେମାନେ ଗୋଟେ ଗୋଟେ ବେଶ୍ୟା, କଞ୍ଚା ଓଡ଼ିଆରେ କହିବାକୁ ଗଲେ ବେଶ୍ୟା, ଦିନ ବେଶ୍ୟା ଯାହାକୁ କହନ୍ତି। ସେମାନେ ମଞ୍ଚକୁ ଗଲେ ମଞ୍ଚ ଅପବିତ୍ର। କିନ୍ତୁ ସେଇମାନଙ୍କୁ ତ ମାଲିକ, ପରିଚାଳକ, କମିଟି ତାଙ୍କୁ ସୁଯୋଗ ଦେଉଛି ମଞ୍ଚରେ ନୃତ୍ୟ କରିବା ପାଇଁ। କିନ୍ତୁ ମୁଁ ତାର ଘୋର ବିରୋଧୀ। ଶୁଣନ୍ତୁ ଆଜ୍ଞା, ଦିନ ଥିଲା, ମୁଁ ଯେଉଁ ନାଁ କହୁନାହିଁ, ମୁଁ ଇଷ୍ଟର୍ଣ୍ଣ ବ୍ଲୁ ପାର୍ଟିରେ ଥାଏ, ଟାହିଆ ବୋଲି ଯେଉଁ ଆର୍ଟିଷ୍ଟ ଆପଣ ଜାଣିଥିବେ। ସେଦିନ ଜଣେ ରାନୀ ପ୍ରିୟଦର୍ଶିନୀର ପ୍ରୋଗ୍ରାମ୍ ହେଇଥିଲା। ମୋତେ ଟାହିଆ ଆସି କହିଲା, ଭାଇ କ'ଣ କରିବା? ମୁଁ କହିଲି ଛାଡ଼ିବା ନାହିଁ, ତା ହାତକୁ ଧରି ଭିଡ଼ି ଆଣିବା। କିନ୍ତୁ କମିଟି ଆମକୁ ବିରୋଧ କରିଥିଲା ଏବଂ ଅସମ୍ମାନିତ କରିଥିଲା।
ଯେ ପର୍ଯ୍ୟନ୍ତ କମିଟି, ଦର୍ଶକ, ମାଲିକ, ପରିଚାଳକ ତାଙ୍କୁ ବିରୋଧ ନ କରିଛନ୍ତି, ଆମେ କିଛି କରିପାରିବୁନି। ଆମେ ତ ସାଧାରଣ କଳାକାର, ଆମେ ଚାକିରି କରୁଛୁ, ଆମେ କ'ଣ କରିପାରିବୁ? କିନ୍ତୁ ଆମର ଆତ୍ମା ନାହିଁ। ସେମାନେ ଯେତେବେଳେ ମଞ୍ଚକୁ ଯାଆନ୍ତି, ଆମେ ସେ ମଞ୍ଚରେ ଅଭିନୟ କରିବା ପାଇଁ ଆମର ଆଦୌ ଇଚ୍ଛା ନାହିଁ।
Nurture. Discover. Fly with pride. TSG Gurukul, the ultimate home for your child.